ଏପଟେ ଯଦି ଦେଖିବା, ଦିନେଶ ବର୍ତ୍ତମାନ ଜଗତସିଂହପୁର ସଦର ଥାନାରେ ଆତ୍ମସମର୍ପଣ କରିବା ପରେ କମିଶନରେଟ ପୋଲିସର ଏକ ଟିମ୍ ଯାଇ ଦିନେଶକୁ ବର୍ତ୍ତମାନ ଚନ୍ଦ୍ରଶେଖରପୁର ଥାନାକୁ ଆଣିଛି, ପଚରାଉଚରା କରାଯାଉଛି। ଲିଜା ଏବଂ ଦିନେଶକୁ ମୁହାଁମୁହିଁ ପଚରାଉଚରା କରାଯାଉଥିବା ବେଳେ ଗାଡି ମାଲିକାଣୀକୁ ମଧ୍ୟ ପଚରାଉଚରା କରାଯାଉଛି। ଗତକାଲି ଗାଡି ମାଲିକାଣୀକୁ ଡାକି ପଚରାଉଚରା କରାଯାଇଛି ଏବଂ ଏହାର ଭିତରେ ସବୁଠୁ ବଡ କଥା ହଉଛି ଯେ ଦିନେଶ ବିବାହିତ ଏବଂ ଯିଏ ମୃତକ ସତ୍ୟବ୍ରତ ମଧ୍ୟ ବିବାହିତ। ଏ କଥାଟି ବର୍ତ୍ତମାନ ସାମ୍ନାକୁ ଆସିଛି। ତେବେ ଦୁଇ ବିବାହିତଙ୍କର ଇଏ ଯୋଉ ରହିଛି ପ୍ରେମ ନାଟକ, ତା ସହିତ ଲିଜାର ଇଏ ପ୍ରେମ ଜାଲ, ଇଏ ନିଶ୍ଚିତ ଭାବେ ପୋଲିସକୁ ଆହୁରି ଗୋଟିଏ ଅଡୁଆ ପରିସ୍ଥିତିରେ ପକେଇଛି। ଏବଂ ଲିଜା କାହାର, ଦିନେଶର ନା ସତ୍ୟବ୍ରତର? ଇଏ ଘଟଣାକୁ ନେଇକି ଉଭୟଙ୍କ ଭିତରେ ଝଗଡା ଲାଗିଥିଲା କି ନା ଲିଜା ସବୁ କିଛି ଜାଣି ଶୁଣି ଦିନେଶକୁ ପାଖରେ ରଖିଥିଲା, ସତ୍ୟବ୍ରତକୁ ମଧ୍ୟ ପ୍ରତିଶ୍ରୁତି ଦେଉଥିଲା ଏବଂ ଏହା ହିଁ କାଳ ହେଲା। ସବୁ ଘଟଣାକୁ ନେଇକି ତଦନ୍ତ କରୁଛି ପୋଲିସ ଏବଂ ଲିଜାକୁ ଯେହେତୁ ପଚରାଉଚରା କରାଯାଉଛି 2 ଦିନ ଧରିକି, ତାରି ଭିତରେ ଦିନେଶ ଗତକାଲି ଆତ୍ମସମର୍ପଣ କରିବା ପରେ ପୁରା ଘଟଣାର ସ୍ପଷ୍ଟତା ଆଜି ଆସିବ ଏବଂ କଣ ପାଇଁ ସତ୍ୟବ୍ରତକୁ ହତ୍ୟା କରାଯାଇଥିଲା, କେତେବେଳେ ହତ୍ୟା କରାଯାଇଥିଲା, କିଏ କିଏ ହତ୍ୟା କରିଛନ୍ତି ଏବଂ ହତ୍ୟା କରିବା ପରେ ଯଦି ଦେଖିବା ଯେ ଯୋଉଭଳି ଭାବେ ଆକ୍ରମଣ ହେଲା, ଯେତେବେଳେ ସିସିଟିଭି ଭିଜୁଆଲ ଆସୁଛି ଯେ ସତ୍ୟବ୍ରତ ଦୌଡ଼ି ଦୌଡ଼ି ଯାଉଛନ୍ତି ଏବଂ ତାଙ୍କ ପଛେ ପଛେ କିଏ ଗୋଡେଇଲା ଭଳି ସେ ପଛକୁ ଚାହୁଁ ଚାହିଁ ଯାଉଛନ୍ତି, କିଏ ତାଙ୍କୁ ପଛରୁ ଗୋଡଉଥିଲା ଏବଂ କିଏ ଆକ୍ରମଣ କଲା, ଇଏ ସବୁ କଥାର ସ୍ପଷ୍ଟତା ଆଜି କମିଶନରେଟ ପୋଲିସ ଆଣିବ ଏବଂ ଇଏ ସତ୍ୟବ୍ରତ ହତ୍ୟାର ସତ୍ୟ କଣ ତାହା ଉନ୍ମୋଚନ ହେବ। ତେବେ ସବୁଠୁ ବଡ କଥା ହଉଛି ଯେ ଘଟଣା ପରେ କାରଟିକୁ କେମିତି ମାଲିକାଣୀ ନେଇଗଲେ ଏବଂ ଶିଶୁ ଭବନ ଛକ ଓଭରବ୍ରିଜ ଉପରୁ ଖସି ପଡିଲା, ତାହା ଦୁର୍ଘଟଣାଗ୍ରସ୍ତ ହେଲା ଏବଂ କାର ଭିତରେ ଥିବା ସେ ଲେଡିଜ ଆଇଟମ୍ସ କାହାର ଏବଂ ସବୁ ଘଟଣାକୁ ନେଇକି ମାଲିକାଣୀ ଏ ସମ୍ପର୍କରେ ଜାଣିଥିଲେ ନା ନାହିଁ, ମାଲିକାଣୀଙ୍କ ସହିତ ଲିଜା ଏବଂ ଦିନେଶର ସମ୍ପର୍କ ଅଛି କି, ଇଏ ସବୁ ଘଟଣାକୁ ନେଇକି ମଧ୍ୟ ଗୋଟିଏ ପଟେ ପଚରାଉଚରା କରାଯାଉଛି। ସମସ୍ତଙ୍କର କଲ୍ ଡିଟେଲ୍ସ ଆନାଲିସିସ୍ ମଧ୍ୟ କରାଯାଉଛି, ଅର୍ଥାତ୍ ଇଏ ମଧ୍ୟ କରାଯାଉଛି। ତେଣୁ ୟାରି ଭିତରେ ସମସ୍ତଙ୍କର କଲ୍ ଡିଟେଲ୍ସ ଆନାଲିସିସ୍ ସହିତ କିଏ କାହାକୁ କେତେବେଳେ କଲ୍ କରିଥିଲା, କେତେବେଳେ ସତ୍ୟବ୍ରତ ଆସି ପହଞ୍ଚିଥିଲେ। ଯାହା ବର୍ତ୍ତମାନ ଭୁବନେଶ୍ୱରରେ ପାଖାପାଖି 5 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରିକି ରହିଛନ୍ତି ଏବଂ ସତ୍ୟବ୍ରତଙ୍କ ପୂର୍ବରୁ ଦିନେଶ ହିଁ ଲିଜାଙ୍କର ସମ୍ପର୍କରେ ଥିଲେ ଏବଂ ଦିନେଶ ନାମରେ ଲିଜା ଯୋଉ ଘରେ ରହୁଛନ୍ତି ଭଡାରେ, ଦିନେଶ ନାମରେ ସେଇ ଘରଟି ଏଗ୍ରିମେଣ୍ଟ ହେଇଛି ଏବଂ ଦିନେଶ ହିଁ ସେ ଘର ବୁଝିବା ସହିତ ଘର ମାଲିକଙ୍କ ପାଖରେ ନିଜର ଆଧାର କାର୍ଡ ଦେଇ ସେ ଘରଟିର ଭଡା ଦେଉଛନ୍ତି ଏବଂ ଦିନେଶ ଏବଂ ଲିଜା ଉଭୟ ସ୍ୱାମୀ ସ୍ତ୍ରୀ ବୋଲି ପରିଚୟ ଦେଇ ସେଠାରେ ରହୁଛନ୍ତି ବୋଲି ମାଲିକଙ୍କ କହିବା କଥା। କିନ୍ତୁ ୟାରି ଭିତରେ ସତ୍ୟବ୍ରତ ଗତ ବର୍ଷେ ହବ ଲିଜାଙ୍କ ଜୀବନରେ ଏଣ୍ଟ୍ରି ମାରିଛନ୍ତି।